କରଞ୍ଜିଆ ଗ୍ରାମ ପଞ୍ଚାୟତରେ ବିଧାୟକଙ୍କ ମାରାଥନ ଶିଳାନ୍ୟାସ। ଫେବ୍ରୁଆରୀ ୫ ତାରିଖ ରବିବାର କରଞ୍ଜିଆ ଗ୍ରାମ ପଞ୍ଚାୟତରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମାରାଥନ ଶିଳାନ୍ୟାସ କରିଛନ୍ତି। ପଞ୍ଚାୟତର ବିଭିନ୍ନ ୱାର୍ଡରେ ୧୨ ଲକ୍ଷ ଟଙ୍କା ବ୍ୟୟରେ ୪ଟି ରାସ୍ତା ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ମାର୍ଚ୍ଚ ମାସ ସୁଦ୍ଧା ସମସ୍ତ କାମ ସମ୍ପୂର୍ଣ୍ଣ ହେବ ବୋଲି ବିଧାୟକ ସୂଚନା ଦେଇଛନ୍ତି। ପଂଚାୟତ ସଭାପତି ସମ୍ବିତ କୁମାର ବେହେରାଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଚେୟାରମ୍ୟାନ ରାଜେନ୍ଦ୍ର କୁମାର ରାଉତ, ଜିଲ୍ଲା ପରିଷଦ ସଭ୍ୟା କବିତା ପାଣି, ବିଜେଡିର ବରିଷ୍ଠ ନେତା ନଳିନୀ ପଣ୍ଡା, ସରପଞ୍ଚ ମୁକୁନ୍ଦ ରାଉତ, ନାଏବ ସରପଞ୍ଚ ଜିତେନ ଲେଙ୍କା, ବରିଷ୍ଠ କର୍ମୀ ରମେଶ ନାୟକ, ଭଗବାନ ବେହେରା, ବାବୁଲା ମହାରଣା, ସନାତନ ବାରିକ, ୱାର୍ଡ଼ ମେମ୍ବର ସ୍ନେହଲତା ଜେନା, ରେବତୀ ଘୋଷ, ପ୍ରିତିଲତା ପାଲ, ରଞ୍ଜିତା ରଣସିଂହଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯେତେବେଳେ ଯାହା ଦାବି ରଖିଛି ରେମୁଣା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ସେ ତାକୁ ମଞ୍ଜୁର କରିଛନ୍ତି। ଆଜି କରଞ୍ଜିଆ ଗ୍ରାମ ପଞ୍ଚାୟତ ଇଏ ହେଉଛି ରେମୁଣା ନିର୍ବାଚନ ମଣ୍ଡଳୀର ଏକ ସ୍ୱତନ୍ତ୍ର ଗ୍ରାମ ପଞ୍ଚାୟତ, ଯାହା ବିଭିନ୍ନ ପ୍ରକାର ଏଠି ମାନେ ଜାଗାରୁ ଲୋକ ଆସି ଏଠି ଅଛନ୍ତି। ପ୍ରାୟ ଇଣ୍ଟେଲେକ୍ଚୁଆଲ ପର୍ସନ୍ ଏଠି 99% ଲୋକ ଅଛନ୍ତି। ଏବଂ କରଞ୍ଜିଆ ଗ୍ରାମ ପଞ୍ଚାୟତ ଗୋଟେ ବହୁତ ବଡ଼ ଗ୍ରାମ ପଞ୍ଚାୟତ। ପ୍ରତିଦିନ ନୂତନ କରିକି କିଛି କଲୋନୀ ତିଆରି ହେଉଛି, ଯେଉଁ କଲୋନୀ ମାନଙ୍କରେ ରାସ୍ତାର ନିତ୍ୟାନ୍ତ ଆବଶ୍ୟକ ଅଛି। ତେଣୁ ବିଧାୟକ ରେମୁଣା ଭାବରେ ମୁଁ ଦୀର୍ଘ ଯେଉଁ 4 ବର୍ଷ ଧରି ବହୁତ ଗୁଡ଼ିକ ପ୍ରକଳ୍ପ ଏଠି ଦେଇପାରିଛି ଏବଂ ବହୁତ ଗୁଡ଼ିକ ରାସ୍ତା ଏଠି ରାସ୍ତା ପିଇବା ପାଣିଠୁ ଆରମ୍ଭ କରିକି ବିଭିନ୍ନ ସମସ୍ୟା ସମାଧାନ କରିପାରିଛି। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଏହି ଅବସରରେ ଯେଉଁ କରଞ୍ଜିଆ ଗ୍ରାମ ପଞ୍ଚାୟତରେ ସତ୍ୟନଗରଠୁ ଆରମ୍ଭ କରି ଇଏ ଆମର 7 ନମ୍ବର ୱାର୍ଡ଼ ବିଷୟଖୁଣ୍ଟା, 10 ନମ୍ବର ୱାର୍ଡ଼ ବିଷୟଖୁଣ୍ଟା 4ଟି ରାସ୍ତାର ଆଜି ଶିଳାନ୍ୟାସ ଯେଉଁ କରାଗଲା, ନିଶ୍ଚିତ ଭାବରେ ଏହାଦ୍ୱାରା ଅଞ୍ଚଳବାସୀଙ୍କର ବହୁ ଦିନର ସମସ୍ୟା ସମାଧାନ ହେବ। ଏବଂ ଆଜି ଦିନରେ ଯେଉଁ ଆହୁରି ବହୁତ କିଛି ଯେଉଁ ରହିଛି ରାସ୍ତା, ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ ଆମେ ପୂରଣ କରିବୁ। ଏବଂ ଆମେ ଏଠି ମିଳିତ ଭାବରେ କାମ କରୁଛୁ। ଏଠି ବିଧାୟକ ରେମୁଣା ଭାବରେ ମୁଁ ଏଠି କିଭଳି ଡେଭଲପ୍ ହେବ ଚିନ୍ତା କରୁଥିଲା ବେଳେ ଚେୟାରମ୍ୟାନ୍ ରେମୁଣା ଅଛନ୍ତି, ଯିଏ ଆମର ବ୍ଲକ ଅଧ୍ୟକ୍ଷ, ରେମୁଣା ବ୍ଲକ ଚେୟାରମ୍ୟାନ୍ ଅଛନ୍ତି ରାଜେନ୍ଦ୍ର ଭାଇ, ଏବଂ ସରପଞ୍ଚ ଭାରତ ଆମର ଭାରତୀ ବାବୁ ଅଛନ୍ତି, ଆମର ସମସ୍ତ ନିର୍ବାଚିତ ପ୍ରତିନିଧି ଜିଲ୍ଲା ପରିଷଦ ଅଛନ୍ତି କବିତା ଆପା, ସମସ୍ତ ଏଠି ଆମେ ମିଳିତ ଭାବରେ ଏ ପଞ୍ଚାୟତର ଡେଭଲପମେଣ୍ଟ କିଭଳି ହେବ ତା ଦିଗରେ ଆମେ ପ୍ରୟାସ କରୁଛୁ। ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଯେଉଁ କରଞ୍ଜିଆ ଗ୍ରାମ ପଞ୍ଚାୟତର ଯାହା ଆଉ ମୌଳିକ ସୁବିଧା ବାକି ଅଛି ତାକୁ ଆମେ ପୂରଣ କରିବା ଦିଗରେ ପ୍ରୟାସ କରିବୁ।
ଆଉ ଏ କରଞ୍ଜିଆ ମୌଜାର ସମସ୍ତଙ୍କୁ ନମସ୍କାର ଏବଂ ଶୁଭେଚ୍ଛା। ଆଜି ଯେଉଁ କାର୍ଯ୍ୟକ୍ରମ ଇଏ ହେଉଛି ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ। ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ଆଭିମୁଖ୍ୟ, ଯେଉଁ ପ୍ରୟାସ ଅଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା। ଯାହା ହଉ ଆମ ପାଖରେ ଅଛନ୍ତି ଆମର ପ୍ରିୟ ବିଧାୟକ ଶ୍ରୀ ସୁଧାଂଶୁ ଶେଖର ପରିଡ଼ା, ତାଙ୍କ ନେତୃତ୍ୱରେ ଯାହା ହଉ ଯେମିତି ହଉ ଆମେ ଆଜି 4ଟା ଶିଳାନ୍ୟାସ କରିଛେ। ଆଉ ଯାହା ରାସ୍ତା ରହିଲା ନିଶ୍ଚିତ ଭାବରେ ଆସ୍ତେ ଆସ୍ତେ ବର୍ଷ ଭିତରେ ନିଶ୍ଚିତ ଭାବରେ ହେଇଯିବ ବୋଲି ମୁଁ ଆଶା କରୁଛି।
ଜୟ ଜଗନ୍ନାଥ। ଆମ କରଞ୍ଜିଆ ପଞ୍ଚାୟତରେ ଆଜି 4ଟି ଶିଳାନ୍ୟାସ ହେଲା। ବିଷୟଖୁଣ୍ଟାରେ ଆମର 2.5 ଲକ୍ଷ ଟଙ୍କା, ଆଉ 11 ନମ୍ବର ୱାର୍ଡ଼, 10 ନମ୍ବର ୱାର୍ଡ଼ରେ 7 ଲକ୍ଷ ପାଖାପାଖି, ଆଉ 8 ନମ୍ବର ୱାର୍ଡ଼ରେ ଜିଲ୍ଲା ପରିଷଦ ହେଡ଼ରୁ 2 ଲକ୍ଷ, ତକରିବନ 11 ଲକ୍ଷ ଟଙ୍କାର ଆଜି ଶିଳାନ୍ୟାସ ହେଇଛି। ଏଇ ବର୍ଷେ 2 ବର୍ଷ ଭିତରେ ଗୁଡ଼ାଏ କାମ ହେଲାଣି। ଆଉ ଏଇସବୁ ଆମର ପ୍ରିୟ ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ତତ୍ତ୍ୱାବଧାନରେ ତାଙ୍କୁ ଆମକୁ ଯେ ଆଜି ଦେଇଛନ୍ତି, ଆଉ ଆଗାମୀ ଦିନରେ ଯେ ତାଙ୍କର କାର୍ଯ୍ୟକ୍ରମ ଆଉ କିଛି ଦିନ ରହିଛି, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆହୁରି କିଛି ରାସ୍ତା ଦେବେ। ଆଉ ଆମେ ଯେତେ ଶୀଘ୍ର ହେବ କରଞ୍ଜିଆ ପଞ୍ଚାୟତରେ ସବୁ ମୌଜାକୁ ଏ କାମ ଉନ୍ନତି ଉପରେ ଅଗ୍ରସର ହେବ। ଆଜି ଟୋଟାଲ୍ 11 ଲକ୍ଷ ଟଙ୍କାର ବୟଟକଳର କାମ ଶିଳାନ୍ୟାସ ହେଲା। ଆଉ ଅବଶିଷ୍ଟ କିଛି ଆଉ ଅଳ୍ପ ଦିନ ଭିତରେ ଆହୁରି କିଛି କରାଯିବ, ସେଥିପାଇଁ ଆମେ ବିଧାୟକଙ୍କ ସାଥିରେ କଣ୍ଟାକ୍ଟରେ ଅଛୁ। ଆ ଭିତରେ କିଛି ଆହୁରି ହେବ।
କେବେ ଏହାର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ?
କାର୍ଯ୍ୟ ଏଇ ଫେବୃଆରୀ ଲାଷ୍ଟ ସୁଦ୍ଧା କି ମାର୍ଚ୍ଚ ମାନେ ଫାଇନାନ୍ସିଆଲ ପୂର୍ବରୁ ଆମେ କମ୍ପ୍ଲିଟ୍ କରିଦେବୁ।
ସମ୍ବିତ ବେହେରା, ବିଜେଡି ସଭାପତି କରଞ୍ଜିଆ। ସମଗ୍ର ରାଜ୍ୟରେ ବର୍ତ୍ତମାନ ବିକାଶର ଧାରା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଜାରି ରହିଥିବା ବେଳେ କରଞ୍ଜିଆ ବି ସେଥିରୁ ବାଦ ପଡ଼ିନି। କରଞ୍ଜିଆରେ ରେମୁଣା ନିର୍ବାଚନ ମଣ୍ଡଳୀରେ ବିଧାୟକ ସୁଧାଂଶୁ ପରିଡ଼ାଙ୍କ ନେତୃତ୍ୱରେ ମଧ୍ୟ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଧାରା ଜାରି ରହିଛି। ତାଙ୍କ ସହିତ ଆହୁରି ଯୋଡ଼ି ହେଇଛନ୍ତି ଏବେ ଆମର ବ୍ଲକ ଚେୟାରମ୍ୟାନ୍ ରାଜେନ୍ଦ୍ର ବାବୁ, ତାଙ୍କ ସହିତ ଯୋଡ଼ି ହେଇଛନ୍ତି 39 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ଆମର କବିତା ମ୍ୟାଡ଼ାମ୍। ଏମାନେ ସବୁ ଯୋଡ଼ି ହେଇକି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରୁଛନ୍ତି। ଆଉ କରଞ୍ଜିଆ ପଞ୍ଚାୟତର ବର୍ତ୍ତମାନ ସରପଞ୍ଚ ବି ଅଛନ୍ତି, ବିଜେଡ଼ିର ସରପଞ୍ଚ।
ସିଏ ତାଙ୍କ ସହିତ ମଧ୍ୟ ଆହୁରି ଉନ୍ନୟନମୂଳକ କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ହେଉଛି। ତେଣୁ ଆମର କାର୍ଯ୍ୟଧାରା ଜାରି ରହିଛି। ଆଜି ବିଭିନ୍ନ ପ୍ରକାର ଆମର ବର୍ତ୍ତମାନ 1.5 କୋଟି ଟଙ୍କାର ପାଣି ପ୍ରକଳ୍ପ କାର୍ଯ୍ୟ ଜାରି ରହିଥିବା ବେଳେ ପୁଣି ବର୍ତ୍ତମାନ ଆଜିକା ଦିନରେ ଆମର ପାଖାପାଖି 12 ଲକ୍ଷ ଟଙ୍କାର ଆଜି ପ୍ରକଳ୍ପ ଶିଳାନ୍ୟାସ ହୋଇଛି ରାସ୍ତା କାମ। ଏମିତି ଆମର ପ୍ରତି ମାସେ 2 ମାସର ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ କରଞ୍ଜିଆ ପଞ୍ଚାୟତରେ ଜାରି ରହିଛି।
ଆଜ୍ଞା, ଆଜି ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା କରିଛନ୍ତି, ଆମେ ଯେଉଁ ଏ ରାସ୍ତା ଆଜି ଆମେ ଇଲେକ୍ସନ୍ ଆଜି ବର୍ଷେ ଭିତରେ ଆମେ ଆମର ମାନ୍ୟବର ବିଧାୟକ, ଆମର ସରପଞ୍ଚ, ଆମର ରେମୁଣାର ଚେୟାରମ୍ୟାନ୍, ଆଜି ଜିଲ୍ଲା ପରିଷଦ ସମସ୍ତେ, ଆମର ୱାର୍ଡ଼ ମେମ୍ବର ଆଉ ଆମର ବିଜେଡ଼ି କର୍ମୀମାନେ ଆସିକି ଯେଉଁ ଆଜି ଆମର ଏଇ କରଞ୍ଜିଆ ଗ୍ରାମ ପଞ୍ଚାୟତରେ 4ଟା ଶିଳାନ୍ୟାସ କଲୁ, ରାସ୍ତାର ଶିଳାନ୍ୟାସ କଲୁ। ଯାହା ବି ଯାହା ଆଜି ଯଦି ଏତିକି ଆମର ସମ୍ଭବପର ହେଇଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ହେଇଛି। ଆମେ ଏଥିପାଇଁ ଆଜି ଅଞ୍ଚଳର କେମିତି ଡେଭଲପ୍ ହେବ ସେଥିପାଇଁ ଆମେ ଶତ ଚେଷ୍ଟିତ କରିବୁ।